चली आ जाना टडंग टडंग, परदेसी परदेसी जाना नहीं। ଚାଲନ୍ତୁ ଗୋଟେ ଓଡ଼ିଆ ମସ୍ତ ଗୀତ ଗୋଟେ ପ୍ଲେ କରିବା, ଶୁଣିବା। ହେଲା, ବିୟର ନବ? ବିୟର ଲାଗିଯିବ ଏଠି, ବ୍ୟସ୍ତ କାହିଁ ହଉଛ?
प्यार की राह में चलना सी।
ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ତ ଗାଇସ୍, ଆଜି ହେଉଛି ଶୁକ୍ରବାର। ତ ଆମେ ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ ଡ୍ୟୁଟି। ସେପଟେ ଡିସପ୍ଲେ ଫିସପ୍ଲେ ଲଗେଇ ସାରିକି ତ ଏବେ ଆସିଛି ଏପଟ ବାରେ ଦେଖିକି ଇସୁ ଫିସୁ କରିବା। ତ ପାଗ ବି ପୁରା ଖୋଲି ଯାଇଛି। ରାତିରେ ଜୋରଦାର ବର୍ଷା ଥିଲା, ସକାଳୁ ଶୀତ ମାନେ ପୁରା ଅଲଗା ପ୍ରକାର ଶୀତ, କାଶ୍ମୀର ପରି ଫିଲ୍ ହେଉଛି ଏଠି। ତ ଦେଖନ୍ତୁ, ପୁରା ଖରା ମାରିଲାଣି, ଗାର୍ଡ଼େନ୍ ଫାର୍ଡ଼େନ୍ ଶୁଖିଗଲାଣି ସବୁ। Sir, morning. ତ ଠିକ୍ ଅଛି, ଯେମିତି କାଲି ଗାର୍ଡ଼େନ୍ ବନ୍ଦ ଥିଲା, ତ ଏବେ ଯିବା ସବୁ ଟିଫିନ୍ ଫିଫିନ୍ କରିନେ, ଟିଫିନ୍ ଫିଫିନ୍ କରିବା, ତାପରେ କ'ଣ କ'ଣ ଇସ୍ୟୁ କରିବା, କାହିଁକିନା ଆଜି ଶୁକ୍ରବାର ଅଛି, ବିଜନେସ୍ ଡେ। ତ ଭଲ କରି ଲୋଡ଼ିଂ ଫୋଡ଼ିଂ କରିବା। ତ ମୁଁ ଯାଉଛି ଏବେ ଲୋଡ଼ିଂ ଫୋଡ଼ିଂ କରିବି। ଆପଣ ଯଦି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ସ। ଆମେ ନାସ୍ତା ଆଣିକି ଆସିଥିଲୁ, ଟିଫିନ୍। ତ ସମ୍ପଦ ସାର୍ଙ୍କ ତରଫରୁ ଆଜି ଟିଫିନ୍ ଆସିଥିଲା। ସାର୍ ଆଣିକି ଆସନ୍ତି ଟିଫିନ୍ ବାହାରୁ, ଆମ ହୋଟେଲ ଆଗରେ ଗୋଟେ ଦୋକାନୀ ଗୋଟେ ବିକନ୍ତି, ସେ ଆଣିକି ଆସନ୍ତି। ତ ଏବେ ଯିବା ଖାଇବା, କ'ଣ କ'ଣ ଆସୁଛି ଟିଫିନ୍ ଦେଖିବା। बना रहे हो?
गरम पानी बना रहे हैं।
गरम पानी, अच्छा, उसमें क्या क्या डाल के बनाते, कैसे?
उसमें थोड़ा सॉल्ट डाला, थोड़ा नींबू डाला।
अच्छा।
नींबू।
नहीं, मेरे को मालूम नहीं है गरम पानी कैसे बनाते, इसलिए पूछ रहा हूँ, रेसिपी पूछ रहा हूँ गरम पानी का।
हाँ।
ठीक है, ओके।
थोड़ा विनेगर डाल करके फिर गिलास धोएंगे।
Thank you, thank you. इतना गरम पानी भैया। ତ ଗାଇସ୍, ଏ ଦେଖନ୍ତୁ, ଗରମ ପାଣି ଏମିତି କଡ଼ା ହେଇକି ରହୁଛି ଆମର। ଖାଇସାରିଲା ପରେ ହାତ ଧୋଇବା ପାଇଁ ଗରମ ପାଣି ଦିଆଯାଏ ଏଠି। ଗୋଟେ ବଲ୍ ଅଛି, ତା ଦେହରେ ଗୋଟେ ଲେମ୍ବୁ ପଡ଼ିବ, ତା ଦେହରେ ଟିକେ ଗରମ ପାଣି ଆଉ ଟିକେ ଥଣ୍ଡା ପାଣି ମିକ୍ସ କରିକି, ମାନେ ହାତକୁ ସହିଲା ଟାଇପ୍ର ଗରମ ପାଣି ଦିଆଯିବ। ତା ଦେହରେ ଗେଷ୍ଟ ହାତ ଧୋଇବେ, ଡାଇରେକ୍ଟ ଟେବୁଲ ଉପରେ ହାତ ଧୋଇବେ, ଫିଙ୍ଗର ବଲ୍ ତାକୁ କୁହନ୍ତି। ତ ଆଜିର ଟିଫିନ୍ ଛିଣ୍ଡେଇ ଦେ, ଛିଣ୍ଡେଇ ଦେ।
ହ୍ୟାଲୋ, ଏ ରତ୍ନା, ସେ ପାଖ ଯୋଉ ତାର ନା କଣ୍ଟେନର ରୁମ୍ ନା, ସେଠିକି ଆସୁନ।
ସାର୍, ଆଇଟମ୍ କ'ଣ ଅଛି ସବୁ?
ବଣ୍ଡା ଅଛି, ହାଇଦ୍ରାବାଦର ଅଛି, ସ୍ପେଶାଲ ଅଛି ବଣ୍ଡା।
ଏଟା ନଡ଼ିଆ ଚଟଣି।
ଏଇଟା ନଡ଼ିଆ ଚଟଣି। ଆଉ ଉତ୍ଥାପା ଅଛି।
ଆମ ଦେଖରେ ସେପଟ ନା, ଏଇଟା ବଣ୍ଡା।
ହଁ, ସେଇଟା ବଣ୍ଡା।
ବଣ୍ଡା ପୁରୀ ପିଠା ଭଳିଆ ଦେଖାଯାଉଛି।
ଏଇଟା ହେଉଛି ଉତ୍ଥାପା।
ଆଚ୍ଛା, ଉତ୍ଥାପା।
ଯୋଉଟା ଆମ ଆଡ଼େ ଚକୁଳି କହୁ, ଏଇଟା ଉତ୍ଥାପା। ଆମେ ତ ଖାଇବା ବଣ୍ଡାଟା ଦେଖିବା ବଣ୍ଡାକୁ।
ବଣ୍ଡା ପିଠା ନା ମଣ୍ଡା ପିଠା?
राइते मरले तो।
ଭଲ ଅଛି। ତ ଏତେ ସାରା ଟିଫିନ୍ କରିଦେବା। ସାର୍ ବି ହେଲାଣି, ସାର୍ଙ୍କର ବି ଟିଫିନ୍ ହେଇଯିବ ଭାରି। ପିଆଜ କାହିଁ ବାଛିକି ପକାଉଛୁ?
ପିଆଜ ଏଇଟା ଦେଖିଲୁ କ'ଣ ବୋଲି ଚୋପାଟା ତାର।
ଆଚ୍ଛା, ତମେ ପିଆଜ ଖାଇବା ଲୋକ ଆଉ ଦେଖିକି ଜାଣି ଦଉଛୁ ମାପ, ଭାଗ ମାପ ଆଉ।
ପିଆଜ ବିଷୟରେ
ତ ଏବେ ଖାଇଦେବା, ଖାଇସାରିଲା ପରେ ଦେଖା ହେବ। ତ ବର୍ଷା ପାଇଁ ବନ୍ଦ ଥିଲା, ସବୁ ଅଳିଆ ମଳିଆ ହେଇକି ଏପଟ ସେପଟ ହେଇକି ସବୁ ପଡ଼ିଛି। ଦେଖନ୍ତୁ, ବର୍ଷା ପାଣି ଛିଟକିକି ଏଠି ଡଟବିର ଫଟବିର ମେସିନ୍ ବୁଡ଼ିଗଲାଣି। ତ ଏସବୁ ଜିନିଷ ସବୁ ଟିକେ ସଫାସଫି ହେବ, ଆକୁ ସବୁ ଠିକ୍ ଠାକ୍ ଜାଗାରେ ଲଗେଇଦେବା, ଆକୁ ସବୁ ନେଇ ମୋରେଇ ଦେଇଦେବା ଧୁଆଧୁଇ କରିବାକୁ। ତ ସେ ତାଙ୍କର ଧୁଆଧୁଇ କରିବେ, ଆମେ ଟିକେ ଏଠି ସାଇଜ ସୁଫା କରିଦେବା। ତାପରେ ଯିବା ଇସ୍ୟୁ କରିବା, ଲୋଡ଼ିଂ ହେବ କ'ଣ କ'ଣ ଚେକ୍ କରିକି ଲୋଡ଼ିଂ କରିବା ଆଣିକି। ତ ତାଙ୍କର ସେଠି ମିଟିଂ ଚାଲିଛି, ଦଳ ଭାଇ ଫଳ ଭାଇ। ତ ତାଙ୍କ ରୁମ୍ରେ ମଟରରେ ପାଣି ଆସୁନି, ତ ସେମାନେ ଭାରି ହଇରାଣ ହୁଅନ୍ତି, ଆମ ରୁମ୍କୁ ଆସନ୍ତି ଗାଧୁଆ ପାଧୁଆକୁ। ତ ସେଥିପାଇଁ ତାଙ୍କର ମିଟିଂ ଚାଲିଛି, ମଟର କାଢ଼ି ନେଇ ପଳେଇଲେ, ଇଏ ପଳେଇଲେ, ସେ ଟୋଟାଲ୍ ତାଙ୍କ ରୁମ୍ରେ ପାଣି ବାହାରୁନି। ଆଜି ଗାଧେଇନି, ପୋଛି ପାଛି ଏମିତି ପଳେଇ ଆସିଛି, ଦେହ ଭଲ ନାହିଁ, ତ ସେଥିପାଇଁ ଠାକୁରଙ୍କ ପୂଜା ବି ହେଇପାରିଲାନି। ମନଟା ଟିକେ ଦୁଃଖ। ତ ମାଆଙ୍କ ପୂଜା ହେଇନି, ଦେଖିବା ଯିଏ ଗାଧେଇଥିବେ ତାଙ୍କୁ ଡାକିକି ଠାକୁରଙ୍କ ପୂଜାଟା କରିଦେବା। ଗାଧେଇନୁ? ହଁ, ଖାଲି ଖା, ଦିନକୁ 30 ଥର ଖା, କିନ୍ତୁ ନ ଗାଧା। ଟାଇଟ୍ ଟାଇଟ୍ ହେଲେ ଖୋଲିଲେ ଯାଉଛି ଟୋକା ଆମର ଜିମ୍ ଯାଉଛି। ହଉ।
ସବୁ ତମ କୃପା।
ମୋ କୃପା, ହଁ। ତ ଗାଇସ୍, ଟେବୁଲ୍ ଆସିଲାଣି ଭାରି। ତବେ ଏବେ ଅର୍ଡ଼ର ଆସିଛି ଗୋଟେ ମ୍ୟାଙ୍ଗୋ ମିଲ୍କ ସେକ୍। ତ ମ୍ୟାଙ୍ଗୋ ମିଲ୍କ ସେକ୍ ଚାଲନ୍ତୁ ବନେଇବା। ତ ମ୍ୟାଙ୍ଗୋ ଆଇସ୍କ୍ରିମ୍, କ୍ଷୀର ନେଇକି ପଳେଇ ଆସିଛି। ତ ଏବେ ଟିକେ ସୁଗାର ଆଡ଼୍ କରିବା, ତାପରେ ମାରିବା ମିକ୍ସ। 1/2। ପୁରା ଶହେ ମାରିଲାଣି। ଶୀତ।
ତ କରୁଥିଲା ସକାଳୁ ପୁରା ଅଲଗା ପ୍ରକାର ଶୀତ। ଆମ ହୋଟେଲର ପାଚିଲା ଭଣ୍ଡା, ଆମ ପଟେ ସବୁ ୟେଲୋ ଭଣ୍ଡା, ଏଠି ସବୁ ପିଙ୍କ ଭଣ୍ଡା। ଆମ ପଟେ ବି ମିଳେ ଫାର୍ମିଂ ବାଲା। ଏବେ ପଳେଇ ଆସିଛି ଡଟ୍ ବିୟର ଅର୍ଡ଼ର। Can ଲଗେଇଦେବା, ଫିଟ୍ କରିଦେବା। ଅର୍ଡ଼ର ଆସିଛି ଡିସ୍ପେନ୍ସର, ତାପରେ ଦେବା ଡିସ୍ପେନ୍ସର। ତ ଏଇଟା ଆମ ଡିସ୍ପେନ୍ସର ପଳେଇ ଆସିଲା। ତ ଏବେ ଏଇଟାକୁ ଲଗେଇବା, ଫୁଲ୍ କରିବା, ତାପରେ ଦେବା ଟେବୁଲ ଅର୍ଡ଼ର। ତ ଚାଲିଲା ଆମ ଡିସ୍ପେନ୍ସର। ତ ଏଥିରେ ଦେଖନ୍ତୁ 3 ଲିଟର ଆସେ ଏଥିରେ। ତ ଏଇ ଯେ ବିୟର ଆସିବ ମାନେ 3 ଲିଟର। ହଁ ହେଲା, ବିୟର ନେବ? ବିୟର ଲାଗିଯିବ ଏଠି, ବ୍ୟସ୍ତ କାହିଁ ହେଉଛ? ୱାଟର ବଟଲ କେତେ ଟଙ୍କା କହିଲୁ? 130 ଟଙ୍କା।
ଖୋଲିଲେ ସିନା ଜଣା ପଡ଼ିବ କେତେ ଟଙ୍କା।
120 ନା 130 ଟଙ୍କା ଗୋଟେ ବୋଟଲ।
ଗୋଟେ ପେଟିଟା,
ହଁ, ୟାକୁ କେହି ପିଇବେନି, ୟାକୁ ବୁଢ଼ା ପିଇବ କେବଳ।
ଗୋଟେ ପେଟିକୁ 37 ଟଙ୍କା।
ଗୋଟେ ପେଟି ନୁହଁରେ, ଗୋଟେ ବୋଟଲ 130 ଟଙ୍କା। 130 ଟଙ୍କା ନା 140 ଟଙ୍କା ଏମିତି କ'ଣ। ତ ଗାଇସ୍, ଏବେ ହେଇଗଲାଣି ଲଞ୍ଚ ଟାଇମ୍। ଏବେ ଯିବା ଲଞ୍ଚ କରିବା, ତାପରେ ଆସିବେ ବବଲୁ ଭାଇ। ଶୁକ୍ରବାର ଅଛି ଆଜି, 7ଟା ବେଳ ପର୍ଯ୍ୟନ୍ତ ବ୍ରେକ୍। ତ ବବଲୁ ଭାଇ ଆସିଲା ପରେ ଆମେ ଚାଲ ଆଗୁଆ ଖାଇଦେବା, ଖାଇଦେଇକି ରେଡ଼ି ହେଇଥିବା। ବବଲୁ ଭାଇ ଆସିଲେ ତ ତାପରେ ପଳେଇବା ରୁମ୍। ତ ଆଜିର ଡ୍ୟୁଟି ଶେଷ, ଲଞ୍ଚ କରିବା, ତାପରେ ଯିବା ରୁମ୍। ଖାଇବା ଶେଷ, ତ ଏବେ ଚାଲନ୍ତୁ ଯିବା ରୁମ୍କୁ। ଟାଇମ୍ ହେଇଗଲାଣି 3ଟା। ରୁମ୍ରେ 7ଟା ପର୍ଯ୍ୟନ୍ତ ରେଷ୍ଟ କରିବା, ତାପରେ ପୁଣି ଆସିବା ରିଟର୍ନ, କାହିଁକିନା ଆଜି ରାତି 1 ହେଇଯାଏ। ତ ନୂଆ ବର୍ଷ ପାଇଁ ୱାଟର ବଟଲ୍ କି ପାର୍ଟି ପାଇଁ କ'ଣ ଅର୍ଡ଼ର ଅଛି ବୋଧେ, ପଳେଇ ଆସିଛି 250 ml water bottle. ହଉ, ସେ ତାଙ୍କର ବୋହିବେ, ଆମେ ଯିବା ରୁମ୍କୁ।
यही है सर, रेगुलेटर वहाँ
भैया भैया, मेरे को गाड़ी में थोड़ा छोड़ दोगे वहाँ तक, गच्चीबौली तक?
भैया ये अपना गाड़ी होता तो छोड़ सकते थे, लेकिन क्या करें, कस्टमर का गाड़ी अभी 5 मिनट में बैंक्वेट हॉल देख के आ रहा है।
अच्छा, ठीक ठीक है, मैं जा रहा हूँ, मैं पैदल जा रहा हूँ।
इसी से एक लेके आता हूँ। आपके लिए फोन है फिर भी, आपके लिए फोन है।
धन्यवाद, धन्यवाद।
4 hours later.
Good evening. वालेकुम सलाम।
सलाम वालेकुम। ତ ହେ ଗାଇସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଜଷ୍ଟ ସାଙ୍ଗେ ସାଙ୍ଗେ ଆସି ହୋଟେଲରେ ହାଜର। ତ ରୁମ୍ରେ ଯାଇକି ଥଣ୍ଡା ପାଗ, ପୁରା ଫୁଲ୍ ନିଦରେ ଶୋଇଥିଲୁ। ତ ଏବେ ଆସି ପହଞ୍ଚିଲୁ। ଟେବୁଲ୍ ଦେଖନ୍ତୁ, 8-10ଟା ଟେବୁଲ୍ ଚାଲିଛି ଭିତରେ। ତ ଗାର୍ଡ଼େନ୍ ବି କାଲି ବନ୍ଦ ଥିଲା, ଗାର୍ଡ଼େନ୍ ବି ଖୋଲା ଅଛି। ଆଉ ଗାର୍ଡ଼େନ୍ ବି ଟେବୁଲ୍ ଚାଲିଛି, ଷ୍ଟାର୍ଟ ହେଇଗଲାଣି। ଲାଇଭ୍ ମ୍ୟୁଜିକ୍ ଅଛି ସେପଟେ ନା, ତ ସେଥିପାଇଁ ଫୋନ୍ ଖରାପ ହେଇଥିଲା, ନୂଆ ଲାଗି ଏଇଟା ଲାଗିଯାଇଛି ନୂଆ ଫୋନ୍। ତ ଏଇ ଫୋନ୍ରେ ମୁଁ ବବଲାଇଙ୍କ ସହିତ ଏବେ କଥା ହେଉଥିଲି। ତ ସବୁ ଜାଗାରେ କିଚେନ୍ରେ ଗୋଟେ, ସେପଟ ବାର୍ କାଉଣ୍ଟର, ୱାଲେଟ୍ ପାର୍କିଂ, ତାପରେ ଏଣ୍ଟ୍ରାନ୍ସ, କ୍ୟାସ୍ କାଉଣ୍ଟର, ସବୁ ଜାଗାରେ ଗୋଟେ ଗୋଟେ ଲାଗିଛି। ତ ଆ ମାଧ୍ୟମରେ ଆମର ସବୁ କମ୍ୟୁନିକେସନ୍ ଚାଲିବ। ସବୁଦିନ ଚାହା ଗୋଟେ ଥର ଆସିବ, ପିଆରେ ପିଆ ହବ ମାନେ ପିଆ ହବ।
आप नहीं पिया ना? क्यों नहीं पीना? क्यों पीते?
ଆଉ ଚାହା ଆଣିବା ଦାୟିତ୍ୱ ଆମ କିରଣ ଭାଇର। किरण भाई, आप डेली लाते हो ना?
हाँ, डेली कंपलसरी लाते हैं।
Thank you. मेरे लिए तो कॉम्प्लीमेंट्री है ना?
हाँ, आपका दीपक बोल के है, वो खराब खराब आदमी है, कम से कम तो एक 10 रुपये भी नहीं देता वो।
हाँ,
साला जब भी देखो किरण भाई 10 रुपया मांगता, 10 रुपया मांगता।
ବିଶ୍ୱାସ କର ଭାଇ, ଦିନକୁ 30 ଟଙ୍କା 40 ଟଙ୍କା ଲୋକଙ୍କଠୁ ଚନ୍ଦେଇକି ନେଉଛି, ଚାହା ଟିକେ ଦଉଛି, ତା ଦେହରେ ବି ସେ ତା ମାନେ ଟିକେ ଭାଇ କି ଡାଲ ଦେଖି ଡାଲ।
10 रुपये देने के लिए क्या है, 500 रुपये कमाने को। हाँ बोलो अभी।
ଏ ଜାଫରାନୀ ଟି है ନା?
हाँ हाँ
ତ ଗାଇସ୍, ଆପଣ ଭାବୁଥିବେ ଆମ ଘର ଟାଇପ୍ର ଚା, ସେଇଟା ନୁହଁ, ଇଏ ହେଉଛି ଜାଫରାନୀ ଟି, ପୁରା ଅଲଗା ସିଷ୍ଟମରେ ବନିବ।
हाँ, चलो भूपेंद्र सर को दे दो,
ତ ଗୋଟେ କପ୍ ଚାହା 30 ଟଙ୍କା।
शंकर को दे दो।
ଏକ ଭାଗ କରିବା, ୟା ଦେହରେ ଆଉ ଆମ ଭାଗ ନାହିଁ। इसमें अपना नहीं है क्या?
आपका ही है?
एक मेरा है, एक अली भाई का है।
नहीं,
हाँ,
शंकर भाई का इधर चलो।
शंकर
वीडियो अच्छा लगा तो लाइक करना, शेयर करना, सब्सक्राइब करना।
कंपलसरी जी।
सर चाय पी लो। ये आदमी कभी भी 10 रुपये नहीं देता, बैठ के सो खाली फ्री में चाय पीता है ये आदमी।
हाँ, मैनेजर बोल के तो उसका नाम ही रहता ना।
हाँ, मैनेजर।
गजब बेइज्जती है।
କପ୍ ନାହିଁ, ସର୍ଟ ଗ୍ଲାସରେ ଚା ଦଉଛ ପିଇବାକୁ ମୋତେ।
हाँ,
ବାସ୍ ବାସ୍, ସେତିକି ହବ। କପ୍ ନାହିଁ, ସର୍ଟ ଗ୍ଲାସରେ ଚା ପିଇବ। ये ओली जाफरानी टी ना? ଜାଫରାନୀ ନା, ଇଏ ଇରାନୀ ନୁହଁ, ଜାଫରାନୀ ଟି ଲେଖା ହେଇଛି, ଇରାନୀ କେମିତି ହବ?
ईरानी। କିଏ କହିଲା ଜାପାନ?
ଦେଖ ସେଠି ସେ ଯୋଉ ଚା କାଉଣ୍ଟର ଲେଖା ହେଇଛି ଜାଫରାନୀ ଟି,
କୋଉଠି ଦେଖ? ଏଇଟା ଲେଖା ହେଇଛି
ଇଏ ଇରାନୀ ଅଛି।
ଇରାନୀ।
ତ ସରି ଗାଇସ୍, ଇରାନୀ ଚା ଅଛି, ଟେଷ୍ଟ କିନ୍ତୁ ଅଲଗା ପ୍ରକାର, ପୁରା ବଳିଆ ବଳିଆ।
ଜାପାନୀ ୟେଲୋ ଆସିବ।
ଚା ପିଇଦେବା, ତାପରେ ପଛକୁ ଯିବା। ଗାର୍ଡେନରେ ଲାଇଭ୍ ମ୍ୟୁଜିକ୍ ଚାଲିଛି, ବବୁଲ ଭାଇ ବବୁଲ ଏଠି ଡ୍ୟୁଟି କରୁଛନ୍ତି। ଡାଲମା ବି ଏଠି ଥିଲା, ତାକୁ ବିଜି ଅଛି ବୋଲି ସେଠିକି ପଠେଇ ଦେଇଛି। ତ ଚା ପିଇ ସାରି ଯିବା, ଦେଖିବା କ'ଣ ଚାଲିଛି। ଗଲିଆ ଜାନା ଟଡାଙ୍ଗ ଟଡାଙ୍ଗ।
परदेसी परदेसी जाना नहीं मुझे छोड़ के दिल तोड़ के। ତ ଗାଇସ୍, ଚାଲ ଏବେ ଯିବା ଟିକେ ଗାର୍ଡେନରେ ବୁଲି ଆସିବା, କ'ଣ କ'ଣ ସବୁ ଚାଲିଛି। ଯାଉ ଦି ଭାଇ ଏଠି ପୁରା ଶାନ୍ତିରେ, ଜଣେ ଭାଇ ବସନ୍ତି, ଜଣେ ଭାଇ ଠିଆ ହେଇଛନ୍ତି। ଭଲ ନା ସବୁ? ଆଚ୍ଛା, ତ ଆଜି ଫ୍ରାଇଡେ ଟିକେ ଯାହା ଆଶା ଥିଲା ହେଲାନି, ପୁରା ଢିଲା ଅବସ୍ଥା ଅଛି। ବୁଲେ କ୍ୟାରମ୍ ଖେଳିବାରେ ବ୍ୟସ୍ତ। ତ ସେଠି ଦେଖନ୍ତୁ କେମିତି ଆମ ପିଲା ଟିକେ ଉଷୁମ ଲାଗୁଛି ବୋଲି ଆରାମସେ ଠିଆ ହେଇଛନ୍ତି ସେଠି।
ଏଇଟା କିଣିବା ଆଉ GT 650, Royal Enfield GT 650।
ହଁ।
ଏଇଟା ନେବା ଆଉ।
ମାଇଲ ମାଇଲ 650, GT 650।
Royal Enfield.
Babulai ଗଲେଣି ଆମର ରୟାଲ ଏନଫିଲ୍ଡ GT 650 କିଣିବେ। ଭାଇ, ଆମେ ତ ସେ ଗାଡ଼ି ଦେଖିନୁ ଆଜି, ଭାଇ କିଣିବା କଥା କହୁଛନ୍ତି, ଛାଡ଼, ଆଣିଲା ପରେ ଭାଇ ଆଣିଲେ ଦେଖିବା। ଆଉ ତ ସବୁ ତ ସେପଟେ ଦେଖିଲେ ଏମିତି ଚାଲିଛି, ଲାଇଭ୍ ମ୍ୟୁଜିକ୍ ଚାଲିଛି, ସବୁ ବସନ୍ତି, ବିଶେଷ କିଛି ନାହିଁ। ଫ୍ରାଇଡେ ପୁରା ଢିଲା ହେଇଗଲା ଆଜି। ତ ମୁଁ ମ୍ୟାନେଜର ସାର୍ କଥା ହେଉଥିଲି, ମୁଁ କହିଲି ସାର୍ କାହିଁ ଏମିତି କ'ଣ ହେଲା? ନା ଆରେ ଦୀପକ, ଖ୍ରୀଷ୍ଟମାସ ଅଛି, ଛୁଟି, ସବୁ ଲୋକ ଘରକୁ ପଳେଇଛନ୍ତି, ତାପରେ ନୂଆ ବର୍ଷ ପାଇଁ କିଏ କୁଆଡ଼େ ସବୁ ବାହାରକୁ ବୁଲିବାକୁ ପଳେଇଛନ୍ତି, ତ ସେଥିପାଇଁ ଖାଲି ପଡ଼ିଛି, ବ୍ୟସ୍ତ ହେବାର ନାହିଁ, ନ୍ୟୁ ଇୟର୍ରୁ ଷ୍ଟାର୍ଟ ହେବ ବିଜନେସ୍। ଠିକ୍ ଅଛି, କାହିଁକିନା ଗୋଟେ ଜିନିଷ ବିଜନେସ୍ ଯଦି ନହେଲେ କାମ କରିବା ଭଲ ଲାଗେନି। 7ଟା ବେଳୁ ଆସିବୁ, ରାତି 1 ଯାଏ ଡ୍ୟୁଟି, ମାନେ ତା ଭିତରେ କିଛି ତ କାମ କରିବାକୁ ପଡ଼ିବ। କେତେ ସମୟ ଠିଆ ହେବ, କେତେ ସମୟ କ'ଣ କରିବ। ତ ଦେଖନ୍ତୁ ଆଜି ଗୋଟେ ନୂଆ ୱାଟର ବୋଟଲ୍ ଆସିଛି, ରାଥମା ନା କ'ଣ ଅଛି, ରାଥମ ଏମିତି କ'ଣ ଅଛି ଗୋଟେ। ତ ଏ ୱାଟର ବୋଟଲର ପ୍ରାଇସ୍ ଅଛି 120 ଟଙ୍କା ଅଛି। ଦେଖିବା ସେଲ୍ ହେଉଛି କି ହେଉନି, ନହେଲେ ଆମେ ପିଇଦେବା ଲାଷ୍ଟକୁ। ଠିକ୍ ଅଛି, ଏ ୱାଟର ବୋଟଲ୍ କେବେ ରଖିଦେବା। ତ ବେଶୀ ଆସିନି, ତ 10-12 କାର୍ଟୁନ୍ ଆସିଛି। ଦେଖାଯାଉ କ'ଣ ହେଉଛି, ବିକ୍ରି ହେଉଛି କି ହେଉନି, ଗେଷ୍ଟକୁ ସଜେଷ୍ଟ କରିବା, ଦେଖିବା। ତ ଜଣେ ଗେଷ୍ଟ ନର୍ମାଲ୍ ବିୟର ପିଉଥିଲେ, ସେ ଏତିକି ପିଇ ପଳେଇଛନ୍ତି। କେତେଟା? 5ଟା ବିୟର ପିଇଛନ୍ତି। ତ ଆକୁ ଏବେ ଲଗେଇଦେବା ଫ୍ରିଜରେ। ଚାଲନ୍ତୁ ଗୋଟେ ଓଡ଼ିଆ ମସ୍ତ ଗୀତ ଗୋଟେ ପ୍ଲେ କରିବା, ଶୁଣିବା। ଏଠି ତ ଆମର ମେସିନ୍ ଲାଗିଛି, ତ ଏଠି ଟ୍ୟାପ୍ରେ ମୁଁ ଅଲରେଡ଼ି ଲଗେଇ ଦେଇଛି, ଆଡ଼ଭର୍ଟାଇଜ୍ ଚାଲିଛି। ତ ଅନୁଭବ ଭାଇଜାନର ସ୍ପେଶାଲ ଗୀତ ଫ୍ରମ୍ the movie Deewana start ହେଇଗଲା। ବାଜୁଛି, ଶୁଣିପାରୁଥିବେ। I wanna love you, love you. Hey, I wanna love you, love you. ଦେଖିବା ପିଡ଼ିଆରେ ସବୁ କ'ଣ କରୁଛନ୍ତି। I wanna love you, love you. ପିଡ଼ିଆର ଭିତରେ ସବୁ କ'ଣ ଚାଲିଛି ଦେଖିବା। କ'ଣ ସମସ୍ତେ ଏଇଠି? ତ ଗାଇସ୍, ସିଏ ତାଙ୍କର ବସିଥାନ୍ତୁ, ଆମର ହେଇଗଲା ଟାଇମ୍, ମ୍ୟୁଜିକ୍ ଫ୍ୟୁଜିକ୍ ବନ୍ଦ କରିଦେବା, ତାପରେ ଡିସପ୍ଲେ ଫିସପ୍ଲେ ସବୁ କାଢ଼ିବା। ଆଉ ସେ ତାଙ୍କର ବସନ୍ତୁ, କେତେବେଳେ ଯିବ କ'ଣ କରିବେ, ଆମ କାମ ଆମକୁ ସାରିକି ତାପରେ ଆମକୁ ରୁମ୍ ଯିବାକୁ ପଡ଼ିବ, କାରଣ ରାତି 1 ହେଲାଣି, 1 ହେଇଯିବ, ଆଉ ଜଷ୍ଟ 30 ମିନିଟ୍ସ ବାକି ଅଛି। ଗାଇସ୍, ଚାଲନ୍ତୁ କରିବା ଆଜିର ବାର୍ କ୍ଲୋଜ୍। ତ ଆମର ସରିଲା ବାର୍ କ୍ଲୋଜ୍। ରେମନ ଭାଇ ଫୋନ୍ ଆଣି ଦେଇ ପଳେଇଲେ। ଏଇଟା ଆମର ବାଲେଟ୍ ପାର୍କିଂରେ ଡେଲି ଲାଗୁଛି। ତ ଏବେ ଖୋଲିଦେବା ଡ୍ରଟ୍ ବିୟର। ତ ଏବେ କରିଦେବା ଲାଇଟ୍ ଅଫ୍। ତ ଅଲି ଭାଇ କରିଦେବା ଚାବି ହ୍ୟାଣ୍ଡ ଓଭର। ଭାଇଜାନ।
Thank you, bye bye. ମାଲିକ ଗଲା ପରେ ମ୍ୟାନେଜର ମାନଙ୍କର ପୁରା ଗୁଆ ଘିଅ। ତ ସେମାନେ ଗେଟ୍ ବନ୍ଦ କରିବାରେ ବ୍ୟସ୍ତ, ରେହମାନ ଭାଇ, ତାପରେ ସିକ୍ୟୁରିଟି। ହଁ, ଏଟା ବନ୍ଦ କର, ବନ୍ଦ କର। ତ ଇଏ ଦୁଇ ଜଣ ଆମର ପଳେଇଲେ ଫଟୋ ସୁଟ୍ କରିବାକୁ। ବାପରେ, କି ପୁରା ଜନ୍ ଆବ୍ରାହମ ଆଉ ନା, ବାପରେ, ରେଡ଼ି ଆଉ। ତ ଠିକ୍ ଅଛି, ଏଇଠି ଟିକେ ବସି ପଡ଼ିବା, ତାପରେ କିଛି ସମୟ ପରେ ହେବ ବାର କ୍ଲୋଜ୍। ବବୁଲାଇ ସେପଟେ ଅଛନ୍ତି, ଗାର୍ଡ଼େନରୁ ଆସିବେ, ନହେଲେ ଯିବା ଦେଖିବା ଗାର୍ଡ଼େନରେ କ'ଣ ଅଛି କ'ଣ ନାହିଁ। ତାପରେ କରିବା ବାର ତ ଆମର କ୍ଲୋଜ୍ ହେଇଗଲାଣି, ତାପରେ ଯିବା ରୁମ୍କୁ। ତ ଗାଇସ୍, ଏବେ ହେଇଗଲା ଟାଇମ୍, ଆମେ ଦୁଇ ଭାଇ ଚାଲିଲୁ ରୁମ୍କୁ। ଟିକେ ଟମାଟର ଖାଇବାରେ ବ୍ୟସ୍ତ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ବାଏ।